ମୁଁ ଶ୍ରୀମତୀ ବାସନ୍ତୀ ଦାସ। ଏଇ ପତ୍ରିକା ମୋର ରେବତୀ ପତ୍ରିକାରେ, ମୋର ସଂଗଠନର ଏଇ ପତ୍ରିକା ନାଁଟି ମୋର ରେବତୀ। ତେଣୁ ରେବତୀ ପତ୍ରିକା ଭିତରେ କାର୍ଯ୍ୟକ୍ରମ ମୋର ଏ ବର୍ଷ ପାଇଁ ଚାରା ବଣ୍ଟନ କାର୍ଯ୍ୟକ୍ରମ ଶେଷ କରୁଛି। ଏହି ବର୍ଷର ଚାରା ବଣ୍ଟନ କାର୍ଯ୍ୟକ୍ରମରେ ମୋର ଯୋଗ ଦେଇଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏହି ସଂଗଠନ ଚାରା ବଣ୍ଟନ କରି କରି ଆସୁଛି ଏବଂ ଏ ବର୍ଷର କାମ ଅଭୟା ଲେଖିକା ସାହିତ୍ୟ ସଂଗଠନର କର୍ମକର୍ତ୍ତାମାନେ ଗୁଣ୍ଡିଚା ଯାତ୍ରାରେ ଚାରା ବଣ୍ଟନ କରିଛନ୍ତି। ଗଣକର୍ବ ଗଜଲକ୍ଷ୍ମୀ ପୂଜାରେ ଚାରା ବଣ୍ଟନ କରାହେଇଛି। ଅମରେଶ୍ୱର ମହାଦେବ ଗୋପ ସେଠି ଚାରା ବଣ୍ଟନ କରାଯାଇଛି। ସାଥୀ ସମାଜ କଣିଆ ସେଠାରେ ନିରଞ୍ଜନ ସାହୁଙ୍କୁ ଚାରା ବଣ୍ଟନ କରାଯାଇଛି। ସତୀର୍ଥରେ ସାହିତ୍ୟ ସଂଗଠନ ଅମରନାଥ ବାବୁଙ୍କୁ ଚାରା ବଣ୍ଟନ କରାଯାଇଛି। ଲୋକନାଥପୁରର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଦାସଙ୍କୁ ଚାରା ବଣ୍ଟନ କରାଯାଇଛି। ତୁଣପୁରର କାର୍ତ୍ତିକ ଦାସଙ୍କୁ ଚାରା ବଣ୍ଟନ କରାଯାଇଛି। ହାଲପୁର ଗ୍ରାମରେ ମଧ୍ୟ ଚାରା ବଣ୍ଟନ କରାଯାଇଛି। ତେଣୁ 2022ର ଚାରା ବଣ୍ଟନ କାର୍ଯ୍ୟକ୍ରମ ଏଇଠୁ ବିରାମ ନେଉଛି। ସମସ୍ତ କର୍ମକର୍ତ୍ତା ସାହାଯ୍ୟ କରିଥିବାରୁ ଚାରା ବଣ୍ଟନ କାର୍ଯ୍ୟକ୍ରମରେ ମୁଁ ଧନ୍ୟବାଦ ଦେଉଛି ଏବଂ ବନ୍ଦେ ଉତ୍କଳ ଜନନୀ।